ଚଳିତ ବର୍ଷର ବନ୍ୟା ଯୋଗୁଁ କଣାସ ଓ ଡେଲାଙ୍ଗ ବ୍ଲକର ସମସ୍ତ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କ ପାଖକୁ ଏବେ ରିଲିଫ ପଠାଇବା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ବନ୍ୟାଞ୍ଚଳରେ ଚୁଡ଼ା ଗୁଡ଼ ରିଲିଫ ଦେବାକୁ ପ୍ରଶାସନ ଘୋଷଣା କରିଛି, କିନ୍ତୁ ତାହା ଲୋକଙ୍କୁ ମିଳିନଥିବା ବେଳେ ଲୋକମାନେ ଅଭିଯୋଗ ଆଣିଛନ୍ତି। ଡେଲାଙ୍ଗ ବ୍ଲକର ସିଂହରାମପୁର ପଞ୍ଚାୟତର ମଳଗାଁ 3 ଦିନ ହେବ ପାଣିଘେରରେ ରହିଛି। ଡେଲାଙ୍ଗ ବ୍ଲକ କୋଠବଡ଼ ଦିହପୁର ଗ୍ରାମରେ ରିଲିଫ ପହଞ୍ଚି ନାହିଁ। କଣାସ ବ୍ଲକର ରାଜୁଆ ନଦୀ ହଳଦିଆପଡ଼ା ବନ୍ୟା ଘେରରେ ରହିଛି। ଏହି ଗ୍ରାମରେ ଗ୍ରାମବାସୀ ରନ୍ଧା ଖାଦ୍ୟ ଦାବି କରିଛନ୍ତି। ଡେଲାଙ୍ଗ ବ୍ଲକର ଛାଇପୁର ପଞ୍ଚାୟତରେ ପରିବାର ମୁଣ୍ଡ ପିଛା ବଡ଼ ଲୋକେ 1 କିଲୋ ଏବଂ ସାନ ପିଲାଙ୍କୁ ଅଧା କିଲୋ ଚୁଡ଼ା ଗୁଡ଼ ରିଲିଫ ଦେବାକୁ ନିଷ୍ପତ୍ତି ହୋଇଛି, କିନ୍ତୁ ପରିବାର ପିଛା ମାତ୍ର 1 କିଲୋ ଚୁଡ଼ା ଗୁଡ଼ ଦିଆଯାଇଛି। ପିପିଲି ବ୍ଲକ କଣ୍ଟିଗାଜ, ବଡ଼କଣ୍ଟି, ବାରିମୂଳ ନିକଟ ଗ୍ରାମାଞ୍ଚଳରେ ଚୁଡ଼ା ଗୁଡ଼ ନିର୍ବାଚିତ ପ୍ରତିନିଧିମାନେ ବଣ୍ଟନ କରିଛନ୍ତି। ତାହା ବି ଯଥେଷ୍ଟ ନୁହଁ ବୋଲି ଅଭିଯୋଗ ହୋଇଛି। ଡେଲାଙ୍ଗରେ 125, କଣାସର 179 ଗ୍ରାମ, ବ୍ରହ୍ମଗିରି ବ୍ଲକର 63 ଗ୍ରାମକୁ ବନ୍ୟା ଜଳ ବୁଡ଼ାଇବା ଆଶଙ୍କା ଲାଗି ରହିଛି। କଣ୍ଟିଗାଜ ଦେଇ ଆହୁରି ବନ୍ୟା ଜଳ ଖଲାସ ହେଉଛି। ଭାର୍ଗବୀ ନଦୀ ଅବବାହିକାରେ ବ୍ରହ୍ମଗିରି ବ୍ଲକର 60ରୁ ଅଧିକ ଗ୍ରାମ ବନ୍ୟା ଜଳରେ ଘେରରେ ରହିଛି। ଏହି ଇଲାକାର ଭାର୍ଗବୀ ନଦୀ ପ୍ରଭାବରେ କପିଳେଶ୍ୱରପୁରର ତିନିକୁଦି, କୁସୁବେଣ୍ଟି ପଞ୍ଚାୟତର ଜଗଦଳ, ବାଲିଘାଇ ତଳମାଳ ପଞ୍ଚାୟତର ପୋଡ଼ାକେରା, ତଳମାଳ ଖ ନିକଟ ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ସ୍ଥାନୀୟ ନେତା ଓ ସରକାରୀ ଅଫିସରମାନେ ଗସ୍ତ କରି ପ୍ରତିକାର ବ୍ୟବସ୍ଥା କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ସେହିଭଳି ବ୍ରହ୍ମଗିରି ବ୍ଲକର ଲୁଣା ନଦୀ ଅବବାହିକାର କାଣ୍ଡଗୋଦା ପଞ୍ଚାୟତର 20ଟି ମୌଜାକୁ ସଂଯୋଗ କରୁଥିବା ଜାଣମୁହଁ ଶଙ୍ଖ, ବ୍ରହ୍ମମୁହଁ ଶଙ୍ଖ, କାଳସୀପଡ଼ା ଶଙ୍ଖ ସହ କରମଳାକୁ ସଂଯୋଗ କରୁଥିବା ସେତୁର ସ୍ଥିତି ଅନୁଧ୍ୟାନ କରିଛି ଜଳସମ୍ପଦ ବିଭାଗ। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି କରିବାକୁ ବନ୍ୟା ପୀଡ଼ିତମାନେ ଦାବି କରିଛନ୍ତି। ସେହିଭଳି କୁଶଭଦ୍ରାରେ ଘାଇ, 7 ପଞ୍ଚାୟତ ପ୍ରଭାବିତ। ଚିନ୍ତା ବଢ଼ାଉଛି ଘଳିଆ। ପିପିଲି ବ୍ଲକର 6ଟି ପଞ୍ଚାୟତର 14ଟି ଗାଁ ପ୍ରଭାବିତ। ପାଣିଘରରେ 20ଟି ସ୍କୁଲ। ଦୁର୍ବଳ ନଦୀବନ୍ଧ ପରିଦର୍ଶନ କଲେ ସଞ୍ଜୟ। ପାଣିଘରରେ ନିମାପଡ଼ାର 12 ପଞ୍ଚାୟତ, 60 ଗାଁର 40,000 ଲୋକ ବିପନ୍ନ। 13,033 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ।